ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେମାନେ ପଲିନୋମିଆଲ୍ ମାନଙ୍କର ଗସାଗୁ ସମ୍ବନ୍ଧରେ ପୂର୍ବରୁ ଡିସ୍କସନ୍ କରିସାରିଛନ୍ତି ତିନୋଟି ପାର୍ଟରେ। ଆଜି ଆମେ ପଲିନୋମିଆଲ୍ ମାନଙ୍କର ଲସାଗୁ ସମ୍ବନ୍ଧରେ ଜାଣିବା। ତ ପଲିନୋମିଆଲ୍ ମାନଙ୍କର ଲସାଗୁ ସମ୍ବନ୍ଧରେ ଜାଣିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ନିଶ୍ଚିତ ଅନୁରୋଧ କରିବି ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଜେ ସବସ୍କ୍ରାଇବ୍ ତ କରିବେ, ତା ଛଡ଼ା ଆଉ ଆପଣଙ୍କ ସମ୍ପର୍କରେ ଯେଉଁମାନେ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ, ଚ୍ୟାନେଲକୁ ଦେଖିବା ପାଇଁ କୁହନ୍ତୁ। ତେଣୁ ଆଜି ଆମେ ଜାଣିବା ଯେ ପଲିନୋମିଆଲ୍ ମାନଙ୍କର ଲସାଗୁ କେମିତି ନିର୍ଣ୍ଣୟ କରାଯାଏ। ଆମେ କ୍ଲାସ୍ 3 4ରୁ ଆମେ ସଂଖ୍ୟାମାନଙ୍କର ଲସାଗୁ ସମ୍ବନ୍ଧରେ ଜାଣିଛନ୍ତି। ଟିକେ ସେ କଥାଟିକୁ ଆଗେ ମନେ ପକାଇବା, ତାପରେ ତାର ଆପ୍ଲାଏ କେମିତି ପଲିନୋମିଆଲ କ୍ଷେତ୍ରରେ ହେବ ସେ ସମ୍ବନ୍ଧରେ ଜାଣିବା। ତ ମନେ କରାଯାଉ ଆମକୁ କୁହାଯାଇଛି ଯେ ଆମେ 6 ଆଉ 8 ଏମିତି ଦୁଇଟି ସଂଖ୍ୟା ଦିଆଯାଇଛି। ତ ଏ ଦୁଇଟି ସଂଖ୍ୟାର ଲସାଗୁ ବା ଯାହାକୁ ଆମେ କହନ୍ତି ଯେ ଲଘିଷ୍ଠ ସାଧାରଣ ଗୁଣିତକ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଲସାଗୁର ପୁରା ନାଁ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ ବା ତାକୁ ଇଂଲିଶରେ LCM ବୋଲି କହନ୍ତି। ତ LCMର ପୁରା ନାଁ ହେଉଛି ଯେ ଲୋଏଷ୍ଟ କମନ୍ ମଲ୍ଟିପୁଲ୍। ତାମାନେ ଦୁଇଟା ସଂଖ୍ୟାର ଯିଏ ସାଧାରଣ ଗୁଣିତକ, ତ ସେ ସାଧାରଣ ଗୁଣିତକମାନଙ୍କ ଭିତରେ ଯିଏ ସବା ସାନ, ଯିଏ ସବୁଠାରୁ ସାନ, ତାକୁ ହିଁ ଲସାଗୁ ଭାବରେ ନିଆଯାଏ। ତେଣୁ ପ୍ରଥମେ ଆମେ ଦେଖିବା ଯେ 6 ଆଉ 8ର ଲସାଗୁ କେତେ ହେଉଛି ଦେଖିବା, ଆଉ ସେ ଲସାଗୁ ସହିତ ଏମାନଙ୍କର କ'ଣ ସମ୍ପର୍କ ଅଛି ତାକୁ ବୁଝିବା। ତାପରେ ଆମେ ପଲିନୋମିଆଲର ଲସାଗୁ କିପରି ନିର୍ଣ୍ଣୟ କରାଯାଏ ସେ ସମ୍ବନ୍ଧରେ ଡିସ୍କସନ୍ ଜାରି ରଖିବା। ତ ମନେ କରାଯାଉ 6 ଆଉ 8 ଅଛି। ଆମେ ଜାଣିଛନ୍ତି ଯେ 6ର ଗୁଣିତକ ସବୁ କିଏ ନା 6, 12, 18, 24, 30। ତ ଏମିତି ଆଗକୁ ଯେତେ ଆମେ ଆଗକୁ ଯିବା ତ 6ର ଆମେ ସେତେ ଗୁଣିତକ ବା ମଲ୍ଟିପୁଲ୍ ଆମେ ପାଇବା। 6ର ସେତେ ଅଧିକ ମଲ୍ଟିପୁଲ୍ ଆମେ ଆଗକୁ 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 ଯାଇକି ପାଇବା। ଆମେ ଜାଣିଛନ୍ତି ଯେ କୌଣସି ଗୋଟେ ସଂଖ୍ୟାର ଗୁଣନୀୟକ ସଂଖ୍ୟା ନିର୍ଦ୍ଦିଷ୍ଟ ବା ଫ୍ୟାକ୍ଟରମାନଙ୍କର ସଂଖ୍ୟା ନିର୍ଦ୍ଦିଷ୍ଟ, ଗୁଣନୀୟକ ନିର୍ଦ୍ଦିଷ୍ଟ ସଂଖ୍ୟକ ଥାଆନ୍ତି, କିନ୍ତୁ ଗୁଣିତକର ସଂଖ୍ୟା ଅସୀମିତ, ଅଗଣିତ। କାହିଁକିନା ଆମେ ଯେତେ ଆଗକୁ ଗୁଣି ଗୁଣିକା ଯିବା ଗୁଣିତକ ସେତେ ଅଧିକ ବାହାରି ବାହାରିକି ଯିବ, ସେତେ ଅଧିକ ମଲ୍ଟିପୁଲ୍ ବାହାରି ବାହାରିକି ଯିବ। ତେଣୁ 6ର ବହୁତ ଗୁଡ଼ିଏ ଗୁଣିତକ ଅଛି, ଆମେ ତା ଭିତରୁ କେତୋଟି ଗୁଣିତକ ଲେଖିଲେ। ସେମିତି 8ର ମଧ୍ୟ ବହୁତ ଗୁଡ଼ିଏ ଗୁଣିତକ ଅଛି, ଯେମିତି 8, 16, 24, 32, 40, ତ ଏମିତି ବହୁତ ଗୁଡ଼ିଏ ଗୁଣିତକ ଅଛି। ତ ତାଙ୍କ ଭିତରେ ଯଦି ଆମେ ସାଧାରଣ ଗୁଣିତକ ଦେଖିବା ଯେ ସାଧାରଣ ଗୁଣିତକ କିଏ, ତାହେଲେ ଏଠି ସାଧାରଣ ଗୁଣିତକ ଆମେ କାହାକୁ ଦେଖୁଛନ୍ତି ନା ଏଠି ଅଛି ଆମର 24 ବା 24 ହେଉଛି ସାଧାରଣ ଗୁଣିତକ। ତ ଏମିତି ଆଗକୁ ଆଗକୁ ଯଦି ଆମେ ଯିବା ତାହେଲେ ଆହୁରି ବହୁତ ଗୁଡ଼ିଏ ଆମେ ସାଧାରଣ ଗୁଣିତକ ପାଇବା। ଯେମିତି ଯଦି ଆମେ ଆଉ ଟିକେ ଆଗକୁ ଯିବା, ଏଇଟା ହେବ 36, ତାପରେ ହେବ ଆମର 42, 48, ଏମିତି ଆଗକୁ ଯିବ। ତ ସେମିତି ଏଠି ମଧ୍ୟ ହେବ 48, ତାପରେ 48, ତାପରେ ଆସିଯିବ 56, ଏମିତି ଆଗକୁ ଆଗକୁ ଯିବ। ତେଣୁ ଯଦି ଆମେ ସାଧାରଣ ଗୁଣିତକ ଖୋଜିବା ତ ଏଠି 24 ଅଛି ଆଉ ଏଠି 48 ମଧ୍ୟ ଅଛି। ତେଣୁ 24, 48 ଏମିତି ଆହୁରି ଆଗକୁ ଅନେକ ସାଧାରଣ ଗୁଣିତକ ରହିବ। ତେଣୁ ଆମେ ଦେଖୁଛନ୍ତି ଯେ 6 ଆଉ 8ର ସାଧାରଣ ଗୁଣିତକ 24, 48 ଏବଂ ଆହୁରି ଆଗକୁ ଅଛି। ତ ଏମାନଙ୍କ ଭିତରେ ଯିଏ ସବୁଠାରୁ ଲୋଏଷ୍ଟ, ଯିଏ ହେଉଛି ସବୁଠାରୁ କମ୍, ସିଏ ହେଉଛି 48, ନାଇଁ ସରି 24 ବା 24। ତେଣୁ ସେଥିପାଇଁ 6 ଆଉ 8ର ଯଦି ଆମକୁ ପଚରାଯାଏ ଯେ 6 ଆଉ 8ର ଲସାଗୁ କେତେ, ତାହେଲେ ଆମେ କହିବା 24 ବା 24। ତେଣୁ ଏଠି 24 ହେଉଛି 6 ଏବଂ 8ର ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ, ଅର୍ଥାତ୍ ଗୁଣିତକମାନଙ୍କ ଭିତରେ, ସାଧାରଣ ଗୁଣିତକମାନଙ୍କ ଭିତରେ ସବୁଠାରୁ ସାନ। ତେଣୁ ଏଇଥିରୁ ଆମେ ବୁଝିଲେ ଯେ 24 6 ଏବଂ 8ର ଲସାଗୁ। ତାହେଲେ 24 ସହିତ 6 ଆଉ 8ର କ'ଣ ରିଲେସନ୍ ଅଛି ନା 24 ହେଉଛି ସେଇ ସଂଖ୍ୟା, 24 ହେଉଛି ସେଇ ସର୍ବନିମ୍ନ ସଂଖ୍ୟା ଯିଏକି ଉଭୟ 6 ଏବଂ 8 ଦ୍ୱାରା ବିଭାଜ୍ୟ। ତେଣୁ 24 ସେଇ ସର୍ବନିମ୍ନ ସଂଖ୍ୟା ଯିଏ ଉଭୟ 6 ଆଉ 8 ଦ୍ୱାରା ବିଭାଜ୍ୟ। ତେଣୁ ଲସାଗୁ ସେହି ସର୍ବନିମ୍ନ ସଂଖ୍ୟା, ଦୁଇଟା ସଂଖ୍ୟାର ଲସାଗୁ ସେଇ ସର୍ବନିମ୍ନ ସଂଖ୍ୟା ଯେଉଁ ସଂଖ୍ୟାଟି ସେ ସଂଖ୍ୟା ଦ୍ୱୟ ଦ୍ୱାରା ବିଭାଜ୍ୟ।
ତେଣୁ ଲସାଗୁ ସହିତ ଯେତେବେଳେ ସଂଖ୍ୟାମାନଙ୍କର ଆମେ ସମ୍ପର୍କ ନିର୍ଣ୍ଣୟ କରିବା, ଏ କଥାଟିକୁ ଆମ ମୁଣ୍ଡ ଭିତରେ ନିଶ୍ଚିତ ଭାବରେ ରଖିବା ଯେ ଲସାଗୁ ହେଉଛି ସେଇ ସର୍ବନିମ୍ନ ସଂଖ୍ୟା ଯେଉଁ ସଂଖ୍ୟାଟି ସେ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ। ତେଣୁ ସେଇ କଥାକୁ ଆପ୍ଲାଏ କରିକି, ସେଇ କଥାକୁ ନେଇକି ବର୍ତ୍ତମାନ ଆମେ ପଲିନୋମିଆଲ୍ ମାନଙ୍କର ଲସାଗୁ ନିର୍ଣ୍ଣୟ କରିବା। ଯେତେବେଳେ ଆମେ ପଲିନୋମିଆଲ୍ ମାନଙ୍କର ଲସାଗୁ ନିର୍ଣ୍ଣୟ କରିବା, ପ୍ରଥମେ କ'ଣ କରିବା? କିଛି ଛୋଟ ଛୋଟ ପଲିନୋମିଆଲକୁ ଯିବା, ତାପରେ ଆମେ ଆଗକୁ ଯିବା। ମନେ କରାଯାଉ ଆମକୁ ଦୁଇଟି ପଲିନୋମିଆଲ ଦିଆଯାଇଛି, ଗୋଟେ ହେଲା 3a square b, ଆଉ ଗୋଟେ ହେଲା 4ab square। ତେଣୁ ଯେତେବେଳେ ପଲିନୋମିଆଲ୍ ମାନଙ୍କର ଲସାଗୁ ଆମେ ନିର୍ଣ୍ଣୟ କରିବା, ସେତେବେଳେ ଆମକୁ କିଛି ନୂଆ କଥା କରିବା ପାଇଁ ପଡ଼ିବ। ତେଣୁ ଆଗେ ଆମେ ବୁଝିଯିବା ଯେ ଲସାଗୁର ଅର୍ଥ ହେଉଛି ଯେ ସେଇ ସଂଖ୍ୟା, ସେଇ ସର୍ବନିମ୍ନ ସଂଖ୍ୟା ଯାହାକି ସଂଖ୍ୟା ଯାହାର ଆମେ ଲସାଗୁ ବାହାର କରୁଛନ୍ତି ସେ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ। ତେଣୁ ଏଠି ଏ ଦୁଇଟା ପଲିନୋମିଆଲର ଯଦି ଆମେ ଲସାଗୁ ନିର୍ଣ୍ଣୟ କରିବା, ତାହେଲେ ସେଇ ପଲିନୋମିଆଲ ହେବ ଏ ଦୁଇଟା ପଲିନୋମିଆଲର ଲସାଗୁ ସେହି ସର୍ବନିମ୍ନ ପଲିନୋମିଆଲ ଯିଏକି ଏ ଦୁଇଟାଙ୍କ ଦ୍ୱାରା, ଏଇ ଦୁଇଟି ଯାକ ପଲିନୋମିଆଲ ଦ୍ୱାରା ବିଭାଜ୍ୟ। ତେଣୁ ତାକୁ ଆମେ ଖୋଜିବା। ତେଣୁ ତାକୁ ଖୋଜିବାର ସହଜ ଉପାୟ ହେଲା ଆମେ ପ୍ରଥମେ ଏମାନଙ୍କର ଉତ୍ପାଦକୀକରଣ କରିବା। ତ ଏ ଜାଗାରେ ଆମେ କ'ଣ କରିବା ନା 3କୁ 3 ରହିଲା, ଏ ସ୍କୋୟାରକୁ ଭାଙ୍ଗିଦେଲେ ସେଇ ଏ ସ୍କୋୟାର କରିଦେଲେ, ବିକୁ ବି ରଖିଲେ। ଏଠି କ'ଣ କରିବା? 4 ରଖିଲେ, ଏ ରଖିଲେ ଆଉ ବି ସ୍କୋୟାର ରହିଲା। ତ ଅତଏବ ଦେଇକି ଲେଖିବା, ଅତଏବ ଲସାଗୁ ବା LCM is equal to କ'ଣ ହେବ ନା 3 ଆଉ 4, ଏ ଦୁଇଟା ଯାକ ସଂଖ୍ୟାର 3 ଆଉ 4, 3 4ର ଲସାଗୁ ହେଲା 12, ଆମେ ଜାଣିଛନ୍ତି। ନହେଲେ ଆମେ ଏମିତି ବି ଲେଖିପାରିବା, ଆଙ୍କ ଭିତରେ ଦେଖୁଛନ୍ତି କିଛି କମନ୍ ନାହିଁ, 3 ଆଉ 4 ଭିତରେ କୌଣସି ସଂଖ୍ୟା କମନ୍ ନାହିଁ। ଯେହେତୁ କମନ୍ ନାହିଁ, ତେଣୁ ଆମେ 3କୁ ବି ରଖିବାକୁ ପଡ଼ିବ, 4କୁ ବି ରଖିବାକୁ ପଡ଼ିବ। ପୁଣି ଆମେ ଦେଖୁଛନ୍ତି ଏ ସ୍କୋୟାର ଅଛି, ଏ ଅଛି। ତେଣୁ ଲସାଗୁ ବେଳେ ଆମେ ମନେ ରଖିବା ଯେ ଏ ଦୁଇଟାଙ୍କ ଭିତରେ ଯିଏ ସର୍ବାଧିକ, ଯିଏ ବଡ଼, ଯେଉଁଟା ବେଶୀ, ସେଇଟାକୁ ଆମେ ନେବା। ଗସାଗୁ ବେଳେ କିନ୍ତୁ କ'ଣ କରୁଥିଲେ ନା ଦୁଇ ଜଣଙ୍କ ଭିତରେ ଯାହା କମନ୍ ସେଇଟାକୁ ନେଉଥିଲେ। ଲସାଗୁ ବେଳେ କ'ଣ କରିବା ନା ସେ ଦୁଇଟା ଯାକ ଭିତରେ ଯେଉଁଟା ଅଧିକ ଘାତବାଲା, ଯେଉଁଟା ଅଧିକ ଥର ଅଛି, ସେଇଟାକୁ ଆମେ ନେବା। ଆମେ ଏଠି ଦେଖୁଛନ୍ତି ଏ ଦୁଇ ଥର ଅଛି, ଏଠି ଏ ଥରେ ଅଛି, ତେଣୁ ଏଇଟାକୁ ହିଁ ନେବାକୁ ପଡ଼ିବ ଆମକୁ। ତେଣୁ ଏଠି ଏ ସ୍କୋୟାର ରହିଲା। ସେମିତି ଏଠି ବି ଅଛି ଆଉ ବି ସ୍କୋୟାର ଅଛି, ତାହେଲେ କେଉଁଟାକୁ ନେବା ନା ବି ସ୍କୋୟାରକୁ ହିଁ ନେବା, କାହିଁକିନା ବି ସ୍କୋୟାର ହେଉଛି ଅଧିକ। ଏଠି ବି ଥରେ ଅଛି, ଏଠି ବି ଦୁଇ ଥର ଅଛି, କାହିଁକିନା ବି ସ୍କୋୟାର ଅଛି ମାନେ ବି ଦୁଇ ଥର ଗୁଣା ଯାଉଛି, କିନ୍ତୁ ଏ ଦୁଇ ଜଣଙ୍କ ଭିତରେ ଆମକୁ ବି ସ୍କୋୟାର ନେବା ପାଇଁ ପଡ଼ିବ। ତେଣୁ ବି ସ୍କୋୟାର ନେଲେ, ତେଣୁ ଟୋଟାଲ ଉପରେ ହେଲା ଇଏ 12 a square b square। ତେଣୁ 12 a square b square ସେଇ ସର୍ବନିମ୍ନ ପଲିନୋମିଆଲ ଯାହାକି ଉଭୟ 3 ଏ ସ୍କୋୟାର ବି ଏବଂ 4ab square ଦ୍ୱାରା ବିଭାଜ୍ୟ। ତେଣୁ ସେଇଥିପାଇଁ ଏଇଟା ହିଁ ହେଉଛି ସେ ଦୁଇଟା ପଲିନୋମିଆଲର ଲସାଗୁ। ତେଣୁ ଲସାଗୁ, ଦୁଇଟା ପଲିନୋମିଆଲର ଲସାଗୁ ହେଉଛି ସେଇ ସର୍ବନିମ୍ନ ପଲିନୋମିଆଲ ଯିଏକି ସେ ଦୁଇଟି ଯାକ ପଲିନୋମିଆଲ ଦ୍ୱାରା ବିଭାଜ୍ୟ। ତେଣୁ ବର୍ତ୍ତମାନ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେ କରାଯାଉ ଆଉ ଗୋଟିଏ କୋଶ୍ଚିନ୍ ଆମକୁ ଦିଆଯାଇଛି ଲସାଗୁ ନିର୍ଣ୍ଣୟ କରିବା ପାଇଁ। ଗୋଟେ ହେଉଛି 6 a square b cube, ଇଏ ଗୋଟେ। ଆଉ ଗୋଟିଏ ମନୋମିଆଲ ଦିଆଯାଇଛି, ସେଟା ଅଛି ଯେ 4 a cube b fourth, 4 a cube b fourth। ମୁଁ କ୍ଲାସ୍ 9ର ବହିରୁ କରୁଛି, କ୍ଲାସ୍ 9ର ଯେଉଁ ଏକ୍ସରସାଇଜ୍ ଅଛି ସେଥିରେ କୋଶ୍ଚିନ୍ ସବୁ ଅଛି। ତେଣୁ ଗୋଟେ ହେଲା 6 a square b cube, ଆଉ ଗୋଟେ ହେଲା 4 a cube b square b fourth। ତ 6କୁ ଯଦି ଆମେ ଭାଙ୍ଗିବା ତାହେଲେ 2 ଇଣ୍ଟୁ 3, ଆଉ ଏ ସ୍କୋୟାରକୁ ଭାଙ୍ଗିବା ଦରକାର ନାହିଁ, ଏ ସ୍କୋୟାର ରଖିବା, ବି କ୍ୟୁ କରିଦେବା। ଏଟାକୁ ସେମିତି ଭାଙ୍ଗିବା, 4 ହେଉଛି 2ର ସ୍କୋୟାର, କାହିଁକିନା ଆମେ ଜାଣିଛନ୍ତି 4 ହେଉଛି, ଆମେ ଏମିତି ବି ଲେଖିପାରିବା 2 ଇଣ୍ଟୁ 2, ତାପରେ ରହିଲା ଏ କ୍ୟୁ, ତାପରେ ରହିଲା ବି ଫୋର୍ଥ। ବର୍ତ୍ତମାନ ଆମେ ଏମାନଙ୍କର ଲସାଗୁ ନିର୍ଣ୍ଣୟ କରିବା। ତାହେଲେ ଲସାଗୁ କ'ଣ ହେବ ନା ଏଠି ଦେଖୁଛନ୍ତି 2 ଥରେ ଅଛି, ଏଠି 2 ଥର ଅଛି, ତେଣୁ ଯେଉଁଟା 2 ଥର ଅଛି ସେଇଟାକୁ ହିଁ ନେବା, 2 ଇଣ୍ଟୁ 2। ଏଠି ଦେଖୁଛନ୍ତି 3 ଅଛି, ଏଠି ନାହିଁ, ନଥିଲେ ବି ଆମେ ତାକୁ ନେବା ପାଇଁ ପଡ଼ିବ। ସେମିତି ଏଠି ଏ ସ୍କୋୟାର ଅଛି, ଏଠି ଏ କ୍ୟୁ ଅଛି, ତେଣୁ ଏ କ୍ୟୁ ନେବା। ଏଠି ବି କ୍ୟୁ ଅଛି, ଏଠି ବି ଫୋର୍ଥ ଅଛି, ତେଣୁ ବି ଫୋର୍ଥ ନେବା। ମାନେ ଯେଉଁଟା ଅଧିକ ଘାତ ବାଲା ସେଇଟାକୁ ହିଁ ଆମେ ନେବା, କାହିଁକି ନା ଲସାଗୁ ବେଳେ ଆମେ କାହାକୁ ଛାଡ଼ିକି ଯାଇପାରିବା ନାହିଁ। ତେଣୁ ଏତିକି ନେଇସାରିବା ପରେ ବର୍ତ୍ତମାନ ଇଏ ହେଲା 2 ଇଣ୍ଟୁ 2 ଇଣ୍ଟୁ 3, ଇଏ ହେଇଗଲା 12, ଏଟା ହେଲା ଏ କ୍ୟୁ, ଏଟା ହେଲା ବି ଫୋର୍ଥ। ତେଣୁ 12 a cube b fourth ହେଉଛି ସେଇ ପଲିନୋମିଆଲ ଯିଏକି ଉଭୟ 6 a square b cube ଏବଂ 4 a cube b fourth ଦ୍ୱାରା ବିଭାଜ୍ୟ।